ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେହୁରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ସାରା ଭଲରେ ଅଛି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ନିହାତି କହିବି। ଆପଣମାନେ ଖାଲି ୱେଟ୍ କରିଥାନ୍ତୁ। ଆଜି ଆମେ ଯାଉଛୁ ଡଲି, ମୋ ଭଉଣୀର ଯେଉଁ ଝିଅ ହେଇଛି, ଆଜି ଯାଉଛୁ ଦେଖିବା ପାଇଁ ଅନୁଗୁଳ। ବସ୍ ଅଛି 9ଟାରେ, ଆମେ ଯାଉଛୁ ଏବେ ଚାଲି ଚାଲି। ମୁଁ, ମୋ ନାନୀ, ଆମ ଝିଅ, ପୁଅ ଆଉ ଖୁଡ଼ି, ଆମେ ସବୁ ଯାଉଛୁ ମିଶିକିନା ଦେଖି। ସବୁ ବାହାରିଲା। କ'ଣଟା କି? ଫାଇନାଲି ଆମ ଗାଁ ବସ୍ ଷ୍ଟପ୍ରେ ଆମେ ପହଞ୍ଚିଗଲୁ। ସବୁ ବସିଛନ୍ତି ଏଇଟା। ଆମ ଗାଁ ବସ୍ ଷ୍ଟପ୍ ସେଇଠି। ଆପଣଙ୍କୁ ଦେଖାଉଛି ଆମ ଝିଅକୁ। ଏମାନେ ବି ଯିବେ ଦେଖି ଆସିଛନ୍ତି।
ଆମର ଚାଲି ବାଟ ତଳ ଆଡ଼େ ଆମ ଗାଁ ମଝିରେ ଏଇଟା ଜଗନ୍ନାଥ ମନ୍ଦିର, ମନ୍ଦିରଟା ଜଗନ୍ନାଥ ମନ୍ଦିର।
ଫାଇନାଲି ଆମେ ପହଞ୍ଚିଗଲୁ ମେଡ଼ିକାଲ। ପିଇତିନି। ଟିକେ ହଁ ଦଣ୍ଡି ଖେଲେ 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 ସୁନ୍ଦର। ଡୋଲାଟା ନା। ଆମ ଝିଅ ଡଲି। ଫାଇନାଲି ଆମେ ଆସିଗଲୁ ଦେଖିକି। ଫାଇନାଲି ଆମ ଗାଁ ଛକରେ ଆମେ ପହଞ୍ଚିଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗାଁ ଛକରେ। ଏବେ ଆମ ଘରକୁ ଚାଲି ଚାଲି। ଭାଉଜ ରହିଗଲେ ତାଙ୍କ ପୁଅକୁ ମେଡ଼ିକାଲ ଦେଖେଇବେ ବୋଲି। ଆମେ ଦେଖିନୁ ଆକ୍ଚୁଆଲି ଝିଅକୁ ରଖିଥିଲେ ଆୟୁଷରେ। ଆମେ ଖାଲି ମୋ ଭଉଣୀକି ଦେଖିନୁ, ଆମେ ପଳେଇ ଆସିଲୁ। ହାଇ କହିଦିଅ ଋଷି, ଋଷି ହାଇ କହିଦିଅ। ଆଜି ଆପଣଙ୍କୁ ଦେଖେଇବି ଆମ ଅଭିରାମ ମଠରେ ଫଙ୍କସନ୍ ହେଉଛି। ଆଜି ତ କଳସ, କାଲି କଳସ ଯାତ୍ରା ଗଲା, ଆଜି ଭୋଗ ଦିଆଯିବ। ଆସନ୍ତୁ କିଏ ଖାଇବେ ଯଦି ଭୋଗ। ଆପଣଙ୍କୁ ଫାଇନାଲି ଘରେ ପହଞ୍ଚିଲା ପରେ ଫୋନ୍ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ନିହାତି ଜଣାଇବି। ଆମେ ଏବେ ବାହାରି ଗଲୁ ଆମ ଗାଁ ମଠକୁ ଯିବା ପାଇଁ, ଅଭିରାମ ମଠକୁ ଦର୍ଶନ କରିବା ପାଇଁ। ଅପା ବସିଛନ୍ତି, ଦାଦା। ଆମେ ଯିବୁ ଆଉ ଟିକେ ହେଇସାରିଲା ପରେ ଆମେ ଯିବୁ ନିହାତି ଦର୍ଶନ କରିବା, ଆପଣମାନଙ୍କୁ ଦେଖେଇବି।
ତାଙ୍କର ଭଲ ଦେବେ ଭୋଜି।
ହଁ।
ନା ଭଲ ଭୋଜି ଯେତେ ଯେତେ ଖାଇ।
ଫାଇନାଲି ମୋ ମା ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିଛି। ମା ଇଆଡ଼ ନା। ମୋ ମା ଶାଢ଼ୀ ପିନ୍ଧିଛି ଫାର୍ଷ୍ଟ ଟାଇମ୍ ପାଇଁ।
ବାହାରି ଯାଉ କିରା ଯେ ଉଠଣ୍ଡ ପକେଇଲେ ଉଠେ ଚାଲ କରା। ଏଇଠି ଉଠଣ୍ଡ ମୁଲା ମୁଁ କଣ ପକେଇ ଜାଣିନି କିଲୋ।
ମୋ ମା ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି ଶାଢ଼ୀ।
ମୁଇଁ କପି।